ମାତା, ଏଇ ଦେଖନ୍ତୁ ମାତା, ଯାଇଥିଲି ଅରଣ୍ୟ ମଧ୍ୟେ ମୁହିଁ ଆଣିଅଛି କିଛି ସୁମିଷ୍ଟ ଫଳ। ଏଇ ନିଅ ଗୋ ଜନନୀ, ଏଇ ସୁମିଷ୍ଟ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ମାତା, ଏ ମାତା। ଦେଖ ମାତା, ଏଇ ଦେଖ, ଆଣିଅଛି କିଛି ସୁମିଷ୍ଟ ଫଳ। ଏଇ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ଏକ ମାତା କଣ ମୋ ଉପରେ ରାଗିଛନ୍ତି? ହଁ, ଯାଇଥିଲି ଅରଣ୍ୟ ମଧ୍ୟେ ମୁହିଁ, ଆସିବାରେ ଟିକେ ହୋଇଲା ବିଳମ୍ବ, ଏଥିପାଇଁ କଣ ମୋ ଉପରେ ରାଗିଅଛ ମାତା? ମାତା, ଏ ମାତା। ଏ କଣ, ମୁଁ ଆଣିଥିବା ଫଳ ମତେ ଆହାର ନ କରି ଫିଙ୍ଗିଦେଲେ କାହିଁ ପାଇଁ? କଣ ହୋଇଛି ମାତା? ମୋ ଉପରେ କଣ ତୁମେ ରାଗିଅଛ? କି ଅପରାଧ କରିଅଛି ମୁହିଁ? କୁହ, କୁହ ଗୋ ଜନନୀ, କି ଅପରାଧ କରିଅଛି ମୁହିଁ?
ବାବା, ଆମର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଆରେ ଚିତ୍ରାଙ୍ଗଦା, ଚିତ୍ରକଳା, ଆରେ ତୁମେ ଦୁହେଁ ଆସି ପୁଣି ଏଇ ଖଣିଙ୍କ ପର୍ବତେ? ଆରେ କଣ ହୋଇଛି ପୁତ୍ର, କୁହ। ଦେଖ ଦେଖ ପୁତ୍ର, ମାତା କାହିଁ ପାଇଁ ଅଛନ୍ତି ମୌନ ଜାଣି ନାହିଁ ମୁହିଁ। ତୁମେ ଗୋଟେ କାମ କର ପୁତ୍ର, ଯାଅ ଯାଅ, ଖଣିଙ୍କ ପର୍ବତରେ କୁଟୀର ମଧ୍ୟରେ ରୁହ ନିଶ୍ଚିନ୍ତରେ, ମାତାଙ୍କ ସହିତ କଥା ହେବ ପରେ। ଯାଅ ଯାଅ ପୁତ୍ର। ମାତା, ଏ ମାତା, କି ଦୋଷ କରିଛି ମୁହିଁ, ମୋ ଉପରେ ରାଗି ଅଛ ତୁମେ? ଏ କଣ ମୁଁ ଦେଖୁଛି? ମୋ ମାତାଙ୍କ ନୟନରୁ ବୋହି ଯାଉଅଛି ଲୋତକର ଧାର। କଣ ହୋଇଛି, କଣ ହୋଇଛି ମୋର ମାତାଙ୍କର ଯେ ତାଙ୍କ ନୟନରୁ ବୋହିଯାଏ ଲୋତକର ଧାର? କୁହ କୁହ ଗୋ ଜନନୀ, କାହିଁ ପାଇଁ ତୁମେ ନୟନରୁ ବହି ଯାଉଅଛି ନୀର? ପୋଛି ଦିଅ ଲୁହ ମାତା, ନ କର ରୋଦନ ଗୋ, କେଉଁ ଦୁଃଖ ଦେଲି ମୁହିଁ କୁହ ମୋ ଆଗର ଗୋ। କିପା ନୟନରୁ ତବ ବହିଯାଏ ଲୁହ ଗୋ, କେଉଁ ଦୋଷ କଲି ମୁହିଁ କୁହ ମୋ ଆଗର।
ମାତା, କୁହ ମାତା, କି ଦୋଷ କରିଅଛି ଏହି ଅଧମ ସନ୍ତାନେ? କାହିଁ ପାଇଁ ବହି ଯାଉଅଛି ନୟନରୁ ଲୋତକର ଧାର? କୁହ, କୁହ ଗୋ ଜନନୀ, କାହିଁ ପାଇଁ ବହି ଯାଏ ତମ ନୟନରୁ ଲୋତକର ଧାର?
ପାରିବୁ?
ହଁ, କୁହ ମାତା, ସିଏ ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ଏହି ବିତଳ ସାଗରେ।
ପାରିବୁ, ପାରିବୁରେ ହନୁ, ଏ ଜନନୀର ଦୁଃଖ ମୋଚନ କରିପାରିବୁ ତ?
କୁହ, କୁହନ୍ତୁ ଜନନୀ, କିଏ ସେଇ ନରାଧମ ଦେଇ ଅଛି ତୁମ ମନ ମଧ୍ୟେ ଦୁଃଖ?
ହନୁମାନ।
ହଁ।
ତେବେ ସତ୍ୟ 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 ତ୍ରୟବାର ସତ୍ୟ କରି କୁହ ମୋ ଆଗର, ତେବେ ଯାଇ ମୁଁ ମୋର ଦୁଃଖ କରିବି ପ୍ରକାଶ।
ସତ୍ୟ କରିବି ନା ମାତା ମୁହିଁ?
ହଁ ହନୁମାନ।
ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ କାମର? ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ କାମର? କିମ୍ବା ପାଦେ ତଳିବି, କୁହ ସମସ୍ତ ସମୁଦ୍ର ମନ୍ଦିରି। ଜନ କୁହ କାହାର ଶିର ଆଣି ଲୋଟାଇ ଦେବି। ଦୁଇ ଫାଳ କରି ତାକୁ ଚିରିବି ନେଇ ସମୁଦ୍ର ମଧ୍ୟରେ। କୁହ, କୁହ ମାତା, କିଏ ସେହି ନରାଧମ ଦେଇ ଅଛି ତୁମ ମନ ମଧ୍ୟେ ଦୁଃଖ? ସେ ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତଳ ସାଗରେ।
କହୁଛି ଘଟଣା ଶୁଣ ବୀରପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ। କହୁଛି ଘଟଣା ଶୁଣ ବୀରପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ।
ତାପରେ କଣ ହୋଇଲା ଜନନୀ?
ହନୁମାନ, ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
ଏତେ ଦାମ୍ଭିକ ସେହି ଭିକ୍ଷୁକ ଋଷିର, କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। ଚିତ୍ରଙ୍ଗଦା ରକ୍ତେ ଦେବତା ପିତୃତର୍ପଣ, ଜ୍ଞାନ ନାହିଁ ତାର, ଜ୍ଞାନ ନାହିଁ ତାର। ଚିତ୍ରକଳା ନାମ ନିଜେ। ଚିତ୍ରଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲା ଋଷି, କାଳ ପୁରିଲା ତାର, କାଳ ପୁରିଲା ତାର। ପଠାଇବି ତାକୁ ସାମନା। ଜାଣି ନାହିଁ ସେହି ମୂର୍ଖ ଯେ କାହାର କୁଳବଧୂ। ଯାହାଙ୍କ ଆଜ୍ଞାରେ ନେଇଥିଲି ସପ୍ତ ସିନ୍ଧୁ, ଋଷି କହୁଛି ବଡି, ଋଷି କହୁଛି ବଡି, ଚୁଟି ଧରି ଆଣିବି ମୁଁ। ହୋ ଗୋ ଜନନୀ, ଆଦେଶ ଦିଅ ଏହି ବୀରପୁତ୍ର ତୁମର ହନୁମାନକୁ। ସେ ଭିକ୍ଷୁକ ଋଷି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠାରେ ଥାଉ ନା କାହିଁକି, ତାର ଚୁଟି ଧରି ଘୋଷାଡ଼ି ଆଣି ତୁମ ପାଦ ତଳେ ପକାଇଦେବି ଗୋ ଜନନୀ। ଆଉ ତାର ବେକ ମୋଡ଼ି ଦୁଇ ଫାଳ କରି ଫିଙ୍ଗିଦେବି ଏହି ବିତାଳ ସାଗର।
ହନୁମାନ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ। ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦର। ସତ୍ୟସନ୍ଧ ରାମଚନ୍ଦ୍ର, ସତ୍ୟସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ। 7 ଦିନ ମଧ୍ୟେ ଦେବେ, 7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ ରକ୍ତ। ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି ନିକଟେ। ଆଉ ମୁଁ ମଧ୍ୟ ତାଙ୍କୁ ଦେଇଅଛି ତ୍ରୟବାର ସତ୍ୟ। ଏବେ ସେ ନିର୍ବୋଧ ରାମ ସହ କର ଯାଇ ଯୁଦ୍ଧ। ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦ ଓ ଚିତ୍ରକଳା।
ଏ କଣ, ଏ କଣ କହୁଛ ମାତା? ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବି? ନା, ନା ମାତା, ମୁଁ କିଭଳି ମୋ ପ୍ରଭୁଙ୍କ ସହ କରିବି ଯୁଦ୍ଧ?
ହନୁମାନ।
ହଁ।
ମାତା ହେଲା ନାହିଁ ବଡ଼ ପୁତ୍ରର ନିକଟେ, ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ଼ ବୋଲି। କଣ ସେ ନିର୍ବୋଧ ରାମ, କଣ ସେ ନିର୍ବୋଧ ରାମ ତୋତେ ଦେଉଛି ଏ ଶିକ୍ଷା?
ନାହିଁ, ନାହିଁ ମାତା, ମୋତେ କ୍ଷମା କରିଦିଅ ମାତା।
ନା ହନୁମାନ।
ସେ ପରା ମୋର ଆରାଧ୍ୟ ଦେବତା।
ହନୁମାନ।
ମୁଁ ପୁଣି ମୋ ପ୍ରଭୁ ଶ୍ରୀରାମଙ୍କ ସହ କିପରି ଯୁଦ୍ଧ କରିବି? କ୍ଷମା କର, କ୍ଷମା କର ଜନନୀ ମୋତେ।
ପ୍ରଭୁଙ୍କର ସାଥେ।
ନିଶ୍ଚୟ କରିବୁ।
ଶୟନେ ସପନେ ଜାଗରଣେ ଡାକେ ସଦା।
ଦୂର ହୁଅ କୁଳାଙ୍ଗାର।
ଅନ୍ତର ମଧ୍ୟରେ ମୋର ନାହିଁ ପ୍ରଭୁ ନିନ୍ଦା। ସତ୍ୟ ଭଙ୍ଗ ହେଉ ପଛେ ଜନନୀ ମୋହର।
ଆରେ ହନୁମାନ!
ନ କରିବି ଯୁଦ୍ଧ ମାତା, ମୁଁ ମୋ ପ୍ରଭୁଙ୍କ ସାଥୀର।
ହନୁମାନ!
ନ କରିବି ଯୁଦ୍ଧ ମାତା, ନ ଦିଅ ଆଦେଶ।
ହନୁମାନ!
ମାତା, ମୋତେ ନ ଦିଅ ଆଦେଶ ମାତା। ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ସହ କିପରି ଯୁଦ୍ଧ କରିବି ମାତା? ସତ୍ୟ ଭଙ୍ଗ ହେଉ ଯାଉ ଜନନୀ ମୋହର, ମୁଁ କିନ୍ତୁ ମୋ ପ୍ରଭୁଙ୍କ ସହ ଯୁଦ୍ଧ ନ କରିବି ମାତା।
ନିଶ୍ଚୟ କରିବୁ।
ନାହିଁ।
ହନୁମାନ, ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଜୁକ। ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଜୁକ। ହୋଇ ହେଲୁ କୁଳାଙ୍ଗାର, ମାତା କଥାକୁ ନ କର।
ମାତା ହେଲା ନାହିଁ ବଡ଼ ପୁତ୍ରର ନିକଟେ, ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ଼। ଧିକ ଧିକ ଧିକ, ଶତ ଧିକ ପୁତ୍ର ଜନ୍ମ କରି।
ନାଇଁ ମାତା, ମୋତେ କ୍ଷମା କରିଦିଅ ମାତା। ମାତା, ମୋତେ ମାରି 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 ଦେଲେ ଗୋ ଜନନୀ। ମୁଁ କଣ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିବି?
ନିଶ୍ଚୟ କରିବୁ।
ନାଇଁ ମାତା, ମୁଁ କେବେ ହେଲେ ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନିଶ୍ଚୟ କରିବୁ। ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ, ଯାଇ ବୁଝି ଆସ ତୋହର ପ୍ରଭୁଙ୍କ ନିକଟୁ। ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଆଉ ସାନ କିଏ? ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ତାପରେ ଯାହା କିଛି।
ହଁ, ସେୟା କରିବି ଜନନୀ। ଯିବି, ଯିବି ମୁହିଁ ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ। ପ୍ରଭୁଙ୍କୁ ଏ ବିଷମ ସମସ୍ୟାର ସମାଧାନ କରିବା ପାଇଁ କହିବି ମୁଁ ଯାଇ। ଏ ବିଷମ ସମସ୍ୟାର ସମାଧାନ କରିବେ ମୋ ପ୍ରଭୁ।
ହନୁମାନ, ଯାଅ ଯାଅ, ତୁହି ଅଯୋଧ୍ୟା ନଗରୀ ଯାଇ ପ୍ରଭୁଙ୍କ ଦ୍ୱାର ପଚାରିବୁ, ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଆଉ ସାନ କିଏ? ମାତା ବଡ଼ ବୋଲି ଯଦି ଦେବେ ସେ ନିଷ୍ପତ୍ତି, ତେବେ ମୋର ବାକ୍ୟ କରିବୁ ପାଳନ।
ନ୍ୟାୟଯୁକ୍ତ କଥା କହିଅଛ ଗୋ ଜନନୀ। ଏହି କ୍ଷଣି, ଏହି କ୍ଷଣି ଚାଲିଯିବି ମୁହିଁ ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ, ଆଉ ମୋର ପ୍ରଭୁଙ୍କୁ ପଚାରିବି ଯାଇ, ପ୍ରଭୁ, ଏ ତ୍ରିଜଗତ ମଧ୍ୟରେ, ଏ ତ୍ରିଜଗତ ମଧ୍ୟରେ ପ୍ରଭୁ ବଡ଼ ନା ମୋ ମାତା ବଡ଼? ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼?
ହନୁମାନ।
ସେ ଯଦି କହିବେ ଗୋ ଜନନୀ, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ବଡ଼,
ହନୁମାନ।
ତେବେ ସତ୍ୟ କରିଅଛି ମୁହିଁ ଗୋ ଜନନୀ।
ହନୁମାନ।
ମୋ ପ୍ରଭୁ ଯଦି କହିବେ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ବଡ଼, ତେବେ ତୁମ ବାକ୍ୟ ନିଶ୍ଚୟ କରିବି ପାଳନ, ଆଉ ଚିତ୍ରାଙ୍ଗଦା ଚିତ୍ରକଳା ପ୍ରାଣ କରିବି ମୁଁ ରକ୍ଷା।
ହନୁମାନ।
ଅତି ଆଶୀର୍ବାଦ ଦିଅ ଗୋ ଜନନୀ।
ହନୁମାନ।
ଯିବି ମୁହିଁ ପ୍ରଭୁଙ୍କ ନିକଟେ।
ହନୁମାନ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ କହିପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଅଚିହ୍ନା ଲାଗେ। ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, କେମିତି ଲାଗୁଛି ଅଦିନ ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ,
ମାତା, ମତେ ଆଶୀର୍ବାଦ ଦିଅ ଗୋ ଜନନୀ।
ହଁ ହନୁମାନ।
ମୁଁ ମୋ ପ୍ରଭୁଙ୍କ ନିକଟରୁ ସୁଫଳରେ ଆସିବି ଫେରି।
ହଁ ହନୁମାନ।
ଯିବା ପୂର୍ବରୁ କହି ଯାଉଅଛି ମାତା।
ହନୁମାନ।
ମୁଁ ଆସିବା ପର୍ଯ୍ୟନ୍ତ, ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବ ମାତା।
ହଁ ହନୁମାନ।
ବିଦାୟ ନେଇ ଯାଉଅଛି ମୁହିଁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଓଠ କଥା କହେ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଓଠ କଥା କହେ। କେମିତି ଭୁଲିବି ନିଜ ପରିଚୟ, ଦଇବ ସାଜୁଛି ସାଜନି ହୃଦୟ। କେବେ ଆଜି ଯାଏ କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଏକ ବିଶେଷ ସୂଚନା।